ନମସ୍କାର, ମୁଁ ପ୍ରୀତି। ମୁଁ ଠିଆ ହେଇଛି ଏବେ ରାସମହଲ ଛକ ପାଖରେ। ସିମିର କିଛି ମ୍ୟାରେଜ୍ ଜିନିଷ କିଣାକିଣି କରିବାର ଥିଲା, ତ ମୋନା ଆଉ ସିମି ଦୁଇ ଜଣ ସାଙ୍ଗ ହେଇକି ଆସୁଛନ୍ତି। ମୁଁ ଏବେ ଏଇଠି ଠିଆ ହେଇକି ତାଙ୍କୁ ୱେଟ୍ କରିଛି। ସେ ଆସିଲେ ଆମେ କିଣାକିଣି କରିବୁ।
ହଉ, ଠିକ ଅଛି।
ସୋନାଲି, ଜଳ ଟିକେ ଆଉ ଟିକେ।
କଣ କଣ ଏଇ ଟିକେ ସୋନାଲି ଅନେଇ।
ସୋନାଲି, ସୋନାଲି, ଟିକେ ଅନା।
ଲାଇନରେ ଥା, ଲାଇନରେ ଥା, ମୁଁ ପିନ୍ଧେଇ ଦଉଛି ତାକୁ। ପିନ୍ଧିଲ, ଭଲ ଲାଗିବ ଏଇଟା, ତାଙ୍କର ପତଳା।
ବିଚାରା ସୋନାଲି।
ଆମମାନଙ୍କର ଏବେ କିଣାକିଣି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏବେ ସିମି ଟ୍ରାଏ ମାରିବା ଷ୍ଟାର୍ଟ କରିସାରିଲାଣି।
କେମିତି ଲାଗୁଛି?
ଦିଦି, ଏଇଟା ଏଇଠି ରହିବ।
ହଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଆମେ ଏଠି ସୋନାଲିକି ପଚାରୁଛୁ କେମିତି ଲାଗୁଛି କି ନାହିଁ।
ଆମେ ଆଉ ଗୋଟେ ଫୋନ୍ ଦେଖି ଫୋନ୍ କରୁଛୁ, ଅନଲାଇନ୍ ଥା।
ସୋନାଲି ଆସିପାରିନି, ସେଥିପାଇଁ ତା ମନ ଡହଳ ବିକଳ ହେଉଛି।
କାହିଁକି, କାହିଁକି? ତମକୁ ଆମେ ଜଣେଇବୁନି, ତମକୁ ଆମେ ଜଣେଇବୁନି।
ଓହୋ, ଛାଡ଼, ରୁହ, ଦେଖ। ଏବେ ବଛା ଚାଲିଛି ଆମ ସିମି ଦିଦିର
ନଥ ମିଳୁନି।
ନଥ ମିଳୁନି ଭାଇନା। ଟିକେ ଉଠିଲେ ଟିକେ ସେ ଦେଇଦିଅନ୍ତୁ ଟିକେ ଟିଫିନ।
ଆମର ଏବେ ମୁଦି ଖୋଜା ଚାଲିଛି।
ସେଇଟା ଦେଖିଲେ।
ये देखिए, ये लो।
ଇଏ ଦେଖ, ଗୋଲ୍ଡେନ।
ଗୋଲ୍ଡେନ ମାନେ ପୁରା ଗୋଲ୍ଡେନ ହେଇଗଲା।
ଆରେ, ସେ କଣ ଗୋଟେ ନେବେ ନା ଦିଟା ତିନିଟା ନେବେ ଟି? ତାଙ୍କ ପାଖରେ ଗ୍ରୀନ୍ ର ନାହିଁ ତ ଗୋଟେ ଗୋଲ୍ଡେନ ନିଅନ୍ତୁ, ଗୋଟେ ଗ୍ରୀନ୍ କୋଉଠି ନେବେ? ହଁ, କଣ କହୁଛ? ତାଙ୍କୁ ଦେଖା।
ଦେଖିଲେ ଏଇଟା।
ସେଟା ରଖିଦେ।
ମୋନା, ସେ ଭାଇନାକୁ କହୁଛି ତମ ବେଲ୍ଟଟା ମତେ ଆମକୁ ଦେଇଦିଅ।
ନାଇଁ, ଶ୍ରୀଲେଦରରୁ ବେଲ୍ଟ ନେଇ ଆସିବା ତାଙ୍କ ପାଇଁ।
ଅଣ୍ଟା ବିଛା, ଅଣ୍ଟା ବିଛା ବଦଳରେ ସେ
उसे और छोटा नहीं है ना ଭାଇ? ଆମକୁ ଟିକେ ଦେଇଦିଅନ୍ତୁ।
ଏଇଟା ଆମେ କମରପଟି ଦେଖୁଛୁ, ଯେଉଁଟାକି ପୁରା ସିମ୍ପଲ୍ ଅଛି, ଗୋଟେ ଗୋଟେ ପର୍ଲସ ଲାଗିଛି।
ଏଇଟା ଭଲ ଲାଗୁଛି କିନ୍ତୁ, ଏଇଟା ଭଲ ଲାଗୁଛି। ଏଇଟା ଗୋଟେ। କୋଉଟା? ନାଇଁ, ଏଇଟା ବାଗ ଲାଗୁନି। ଏଇଟା ମୋ ପାଖରେ ଅଛି।
ତାପରେ ଆମେ ମାନେ ଆସିଯାଇଛୁ ବ୍ୟାଗ୍ କିଣିବା ପାଇଁକି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ସେ ଗୋଲ୍ଡେନ୍ ବ୍ୟାଗ୍। ହେଲେ ଭାଇନା ମୂଳରୁ ରେଟ୍ କଟଉନାହାନ୍ତି।
ଓ, ଇଏ ବାଲା ବି ଅଛି। ତମେ ଏମିତି ବି ପକେଇ ପାରିବ, ସେମିତି ବି ପକେଇ ପାରିବ। ଦେଖ ନା।
ଏହାପରେ ଆମେ ଟିକେ ଶ୍ରୀଲେଦର ଯିବା ପାଇଁକି, ରୋଡ଼ କ୍ରସ୍ କରିବା ପାଇଁକି ଏବେ ଠିଆ ହେଇଛୁ। ମୋ ବସ୍ ଏବେ ଯାଉଛି। ଏଇଟା ମୋ ବସ୍।
ଏ ଭାଇ। ଆରେ, କଣ କିଛି ନ କହିକି
କଣ କହୁଛ?
ମୁଁ ସିମିକି ପଚାରୁଛି, ସିମି, ଆଉ ଅଳ୍ପ ଦିନ ପରେ ମ୍ୟାରେଜ୍ କରିନେବ, କେମିତି ଫିଲିଙ୍ଗସ୍ ଲାଗୁଛି?
ଆଗରୁ ଟିକେ ଏକ୍ସାଇଟମେଣ୍ଟ ଥିଲା, ବାହାଘର ପାଖେଇ ଆସିଲା ଟିକେ ଟିକେ ଡର ଡର ଲାଗୁଛି।
ଡର କାହିଁ ଲାଗୁଛି?
ଯୋଉମାନେ ବାହା ହେଇଛନ୍ତି, ଟିକେ କିଛି ସଜେସନ୍ ଦିଅନ୍ତୁ।
ଆମେ ଶ୍ରୀଲେଦର ଯିବା ପୂର୍ବରୁ ବସିକି ଆଇସ୍କ୍ରିମ୍ ଖାଉଛୁ।
हालत खराब, दिल से रात हो गया।
ଆମମାନଙ୍କର ଏବେ ବି ସୁଦ୍ଧା କିଣାକିଣି ସରିନି। ଦିନରୁ ପୁରା ରାତି ହେଇଗଲାଣି। ୟୁନିଟ୍ ୱାନ୍ରୁ, ସରି, ୟୁନିଟ୍ ଟୁରୁ ଆସିକି ପୁଣି ୟୁନିଟ୍ ୱାନ୍ରେ ଆମେ ମାର୍କେଟରେ ବସିଲୁଣି, ତଥାପି ଆମର କିଣାକିଣି ସରିନି।
ଆମେ ଦୁଇ ଜଣ ବୁଲି ବୁଲିକି ଆମ ଦୁଇ ଜଣଙ୍କୁ ନିଦ ଆସିଲାଣି। ମୋ ଆଖିରୁ ଜାଣିପାରୁଥିବେ ମୋତେ କେତେ ଜୋରସେ ନିଦ ଲାଗୁଛି। ସିମି ମଦ ପିଇକି ଆସିଛି। ସିମି ଏଇଠି ଗୋଟେ ଭାଟି ଥିଲା, ମଦ ଭାଟି, ସେଇଠି ପିଇକି ଆସିଛି।
କଲ୍ ଆସିଲା।
ଆପଣମାନେ ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ। ଗୋଟେ କୁନି ଝିଅ ତା କୁନି ଭାଇକୁ ଧରିକି ଏଠି ବସି ଖେଳୁଛି। ତା ନଡ଼ିଆ ଗଛଟା ଟିକେ ବଙ୍କା ହେଇଯାଇଛି,